ଜୟ ଜଗନ୍ନାଥ। ଆଜି ମୁଣ୍ଡଳୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବାର୍ଷିକ ମହୋତ୍ସବ ପାଲା, ରାଜ୍ୟସ୍ତରୀୟ ପାଲା ମହୋତ୍ସବ। ଆପଣ ଦେଖନ୍ତୁ, ଗାଁ ଦାଣ୍ଡରେ ମା ମାନଙ୍କର ପୂଜାର୍ଚ୍ଚନା ଚାଲିଛି। ଏମିତି ଆଜ୍ଞାମାଳ ଆସୁଛି ଗାଁ ଭିତରେ। ଆମ ଦାଦା ଯାଉଛନ୍ତି।
ଖାଲି ଧୂପ ଦୀପ ଅରୁଆ ଚାଉଳ।
ମୋ ଗାଁଟି ଆପଣଙ୍କୁ କେମିତି ଲାଗୁଛି? ଟୋଟାଲ ଗାଁର ଦୃଶ୍ୟ ଦେଖନ୍ତୁ। ଯେ ଆଜ୍ଞାମାଳ ଆସୁଛି ରାଜ୍ୟସ୍ତରୀୟ ପାଲା ମହୋତ୍ସବ ପାଇଁ। ହରି ବୋଲ। ମା ମଙ୍ଗଳାଙ୍କ ମନ୍ଦିର ଦେଖିଛନ୍ତି। ବାବା ନନ୍ଦକୃଷ୍ଣ ମହୋତ୍ସବର ମଉସା, ଆମ ଗାଁକୁ ଆଜ୍ଞାମାଳ ଆସୁଛି, କେମିତି ଲାଗୁଛି?
ବହୁତ ଆନନ୍ଦର କଥା, ବହୁତ ଖୁସି ଲାଗୁଛି। ଆମର ଗାଁ ସାରା ଲୋକ ବି ବହୁତ ଆଜ୍ଞାମାଳକୁ ମଜାମନା କରି ତାଙ୍କୁ ସ୍ୱାଗତ କରୁଛନ୍ତି ସେଇ ଜଗନ୍ନାଥଙ୍କର ବଡ଼ ଦେଉଳକୁ। ବହୁତ ଖୁସି ଲାଗୁଛି ଆମକୁ। ଆଉ ବହୁତ ଲୋକ ବି ଆମର ଅଛନ୍ତି, ଆଉ ବାବା ବି ଅଛନ୍ତି, ପୁରୀରୁ ପଣ୍ଡା ଆସିଛନ୍ତି। ବହୁତ ଆମକୁ ଭଲ ଲାଗୁଛି ଆଜ୍ଞା।
ଆଉ ଯୋଉ ପାଲା ହଉଛି, ପାଲା ବିଷୟରେ କ'ଣ କହିବେ?
ହଁ, ପାଲା ତ ପରିବେଷଣ ହେଇନି, ପାଲା ପରିବେଷଣ କରାଯିବ। ସେ ଠାକୁରଙ୍କ ଇଚ୍ଛା, ପ୍ରଭୁଙ୍କ ଦରବାରରେ ଆଜି ପାଲା ପରିବେଷଣ କରିବେ। ଯାହା ହଉ, ଦେଖିବା କ'ଣ କେହି ପ୍ରଭୁଙ୍କର ବିଚାର ଅଛି।
ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଏବେ ସେ ବାବା କ'ଣ କହୁଛନ୍ତି ବୁଝୁଛନ୍ତି।
ପିଲାମାନେ ବି ସ୍କୁଲରୁ ବାହାରି ଆସି ଦେଖୁଛନ୍ତି ଆଜ୍ଞାମାଳକୁ। ଦେଖନ୍ତୁ। ବହୁତ ଆନନ୍ଦ ଲାଗୁଛି। ଘରେ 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 ପୂଜା ହଉଛି।
ପୂଜା ପାଇଁ ପ୍ରସ୍ତୁତ ଆଜ୍ଞା ମାଳ। ଦେଖି ନିଅନ୍ତୁ। କେତେ ସୁନ୍ଦର ଚିତା ପଡ଼ିଛି, ଦେଖି ଦିଅନ୍ତୁ। କାଳିଆ ସାଆନ୍ତ ପାଖରୁ ଆସିଛି ପୁରୀରୁ ଆଜ୍ଞା ମାଳ। ଆମ ଗାଁର ଲୋକମାନେ ବହୁତ ତତ୍ପରତା ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ଖୋଳ ତାଳରେ ଆସୁଛି ଆଜ୍ଞା ମାଳ, ସତେ ଯେମିତି ଜଗା ଆସୁଛି ପୁରୀରୁ କାଳିଆ ସାଆନ୍ତ। ହରି ବୋଲ। ଦେଖନ୍ତୁ ମୋ ଗାଁ କେତେ ସୁନ୍ଦର। ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର।
ଆଜି ଖୁସିରେ କାନ୍ଦି ପକାଉଛନ୍ତି, ସେ ଖୁସିରେ କାନ୍ଦି ପକାଉଛନ୍ତି ଦାଦା।
ସେଠି।
ବୋଲ ଆନନ୍ଦ କୁମାର ହରି ବୋଲ। ଘରେ ଘରେ କାଳିଆ ସାଆନ୍ତଙ୍କ ମାଳ, ଆଜ୍ଞା ମାଳ ଘରେ ଘରେ।
ବର୍ତ୍ତମାନ ଜଗାର ଆଜ୍ଞା ମାଳ ଜଗା ପାଖରେ।
ଆମର ଇଏ ନାହାନ୍ତି କି? ଆରେ ଆମର ଏ ଯୋଉ ଇଏ ଆସିନି କି ଆର୍ତ ନିରଞ୍ଜନ, ନିରଞ୍ଜନ।
ପହଞ୍ଚୁ ସରିଲା।
ସାଷ୍ଟାଙ୍ଗ ପ୍ରଣିପାତ। ସାଷ୍ଟାଙ୍ଗ ପ୍ରଣିପାତ।
ଗୀତ ଗୋବିନ୍ଦଟା ଟିକେ ବୋଲି ଦିଅନ୍ତୁ, ବିଶ୍ରାମ। ଜୟ ଜଗନ୍ନାଥ। ଟିକେ ଇଆଡ଼େ ଆସନ୍ତୁ, ଖୋଳଟା ଆଣନ୍ତୁ, ଇଆଡ଼େ ଶୁଭିବନି ନହେଲେ। ବଡ଼ ପାଟିରେ। ହଁ।
ହରିଶ୍ରିତ କମଳା କୁଚ ମଣ୍ଡଳ ହରିଶ୍ରିତ କମଳା କୁଚ ମଣ୍ଡଳ ହରିଶ୍ରିତ କମଳା କୁଚ ମଣ୍ଡଳ ହରିଶ୍ରିତ କମଳା କୁଚ ମଣ୍ଡଳ।
ଗୀତ ଗୋବିନ୍ଦଟା ଟିକେ ବୋଲି ଦିଅନ୍ତୁ, ବିଶ୍ରାମ। ଜୟ ଜଗନ୍ନାଥ। ଟିକେ ଇଆଡ଼େ ଆସନ୍ତୁ, ଖୋଳଟା ଆଣନ୍ତୁ, ଇଆଡ଼େ ଶୁଭିବନି ନହେଲେ। ବଡ଼ ପାଟିରେ। ହଁ।
सुदर्शन की जय, की जय, की जय, समुद्र की जय, गुंडीचा रानी की जय, बाबा की जय, गोपाल की जय, लाल की जय, प्रेमानंदे।
ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପୁଷ୍ୟାଭିଷେକ। ଏହି ତିଥିରେ ସାନମୁଣ୍ଡଳୀ କଟକ ବାଙ୍କି ନିର୍ବାଚନ ମଣ୍ଡଳୀରେ ଆମର ପାଲା ମହୋତ୍ସବ, ବାର୍ଷିକ ମହୋତ୍ସବ ପାଳନ କରାଯାଉଛି। ଆଜି ଶ୍ରୀ ବିଗ୍ରହଙ୍କ ଠାରୁ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆସିଥିଲେ ଏବଂ ସାନମୁଣ୍ଡଳୀ ଗ୍ରାମରେ ଭବ୍ୟ ସମ୍ବର୍ଦ୍ଧନା ସ୍ୱରୂପ ମହାପ୍ରଭୁଙ୍କର ଆଜ୍ଞାମାଳ ଶ୍ରୀ ଜଗନ୍ନାଥ ମନ୍ଦିର ସାନମୁଣ୍ଡଳୀରେ ଅବସ୍ଥାନ କରାଯାଇଥିଲା। ଆଜି ଯେଉଁ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିବ, ଏଥିରେ ସମସ୍ତଙ୍କୁ ବିଶେଷ ଭାବରେ ନିବେଦନ ଯେ ଆଜି ଏହି କାର୍ଯ୍ୟକ୍ରମରେ, ଏଇ 3 ଦିନର କାର୍ଯ୍ୟକ୍ରମରେ ଆପଣମାନଙ୍କର ଯୋଗଦାନ ଆଉ ଅକୁଣ୍ଠିତ ସହଯୋଗ ଆମେ କାମନା କରିବୁ।
ସଭାପତି ମହୋଦୟ କ'ଣ କିଛି କହିବେ?
କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସାନମୁଣ୍ଡଳୀ ଗ୍ରାମରେ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ଓଡ଼ିଶାର 3 ଦିନ ଧରି ବାର୍ଷିକ ପାଲା ମହୋତ୍ସବର ଆୟୋଜନ କରାଯାଇଛି। ଆଜି ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ପୁଷ୍ୟ ପୂର୍ଣ୍ଣମୀରେ ଆଜ୍ଞାମାଳ ଆସି ଏହି ସାନମୁଣ୍ଡଳୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ସ୍ଥାପନ କରାଗଲା। ଗ୍ରାମବାସୀମାନଙ୍କର ଅକୁଣ୍ଠ ଉତ୍ସାହ, ଉଦ୍ୟମ, ସାହସ୍ୟ ଏବଂ ଆଗ୍ରହର ସହିତ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଗାଁ ସାରା ଶୋଭାଯାତ୍ରାରେ ଅଣାଯାଇ ଏଠି ସ୍ଥାପନ କରାଯାଇଛି ଏବଂ ଗ୍ରାମବାସୀମାନଙ୍କର ସାହାଯ୍ୟ ଆମ ପ୍ରତି ଅଛି। ଏବଂ ମୁଁ ମଧ୍ୟ ଆଉ ଥରେ ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ଏଇ 3 ଦିନ ଏଇଠାରେ ଉପସ୍ଥିତ ରହି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆମେ ପାଳନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆଜ୍ଞାମାଳ ଶୋଭାଯାତ୍ରା ସରିଯାଇଛି। ଏବେ ପରିକ୍ରମା କରୁଛନ୍ତି ପଣ୍ଡା, ପୁରୀରୁ ଆସିଥିବା ପଣ୍ଡା ପରିକ୍ରମା କରୁଛନ୍ତି, ଦେଖନ୍ତୁ।
ଆସ୍ଥାନ ପୂଜା ହେବ। ଆସ୍ଥାନ ପୂଜା ହେଲା ପରେ ପାଲା ଆରମ୍ଭ ହେବ। ତାପରେ ମିଟିଂ ହେଉଛି 4, 5, 6ଟା।